आप इंजेक्शन
କୋଠି ଭଳିଆ ହେଇଛି ନା, ଆରି ଭିତରେ ଏଇଠି ବହୁତ ବଡ଼ ଭୂତ କୋଠିଟେ ଅଛି ଭିତରେ, ଡେଞ୍ଜର କୋଠି। ଆଉ ଆରି ଭିତରୁ ଆମେ ଆଗରୁ ରେସ୍କ୍ୟୁ କରିଥିଲୁ ଅଲରେଡ଼ି ଥରେ ଗୋଟେ ଡଗ୍। ଓହୋ, ବେଚାରାର।
जानते हैं इसको हम हर महीना उसको।
पूरा। बाबा, इली बाबा, ये मियाँ कितना सुंदर सुंदर, कितना सुंदर। ମାନେ ଆଜି ବହୁତ ହି ଖୁସି ଲାଗିଲା। ସକାଳୁ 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 ଟୁନଟୁନୁ ମାନେ ରୟାଲ କାନାଇନ୍ ଦେଇଥିଲି, ସେ ନିଜେ ନିଜେ ଖାଇ ଦେଇଛି ଆଜି। ପୁରା ସାଫ ସେ ବାଉଲଟା, ପୁରା ଛୋଟ ବାଉଲଟା ହେଲେ ବି ପୁରା ସଫା କରିଦେଇଛି। ଆଉ ଟାଇମ୍ ହେଉଛି ସକାଳ 6ଟା। ସେ ରୟାଲ କାନାଇନ୍ ଆଜି ପୁରା କମ୍ପ୍ଲିଟ୍ କରିଦେଲା। ମୋ ଧନ ଆଜି କମ୍ପ୍ଲିଟ୍ କରିଦେଲା ସକାଳୁ ସକାଳୁ, ବହୁତ ହି ଖୁସି ଲାଗିଲା। ଆଉ ଖାଇବୁ ବେଟା? ଆଉ ଖାଇବୁ? ହଉ, ଦଉଛି ଦଉଛି। ମାନେ ତାକୁ ଗୋଟେ ଗୋଟେ ଦିଟା ଦିଟା ଦେବାକୁ ପଡୁଥିଲା, ଏବେ ମାନେ ଧୀରେ ଧୀରେ ଖାଉଥିଲା, ଏବେ ସାଇଁକିନା କମ୍ପ୍ଲିଟ୍ କରିଦେଉଛି। ବହୁତ ଖୁସି ଲାଗିଲା ଆଜି। ଆଜି ମୁଁ ସକାଳୁ ସକାଳୁ ମୁଡ଼ଟା ବନିଗଲା, ଛୁଆଟା ଖାଇଦେଲା ନା ମୋର ପୁରା। କାହିଁକିନା ଆମ ଇଲୁଠୁ ବି ଆରମ୍ଭ କରିକି ସବୁ ଛୁଆ ଦଉ ଦଉ କମ୍ପ୍ଲିଟ୍। ଦେଖିଆ ଉପରବାଲାର କ'ଣ ମର୍ଜି। ଓ କ'ଣ ଗୋଟେ ମିରାକିଲ୍ କରିଦିଅନ୍ତା ଭଗବାନ, ତା ଚୁଟିଟା ପଳେଇ ଆସନ୍ତା। ଟ୍ରିଟମେଣ୍ଟ ତ ତାର ଚାଲିଛି, ତାକୁ ଅଲରେଡ଼ି ଇଞ୍ଜେକ୍ସନ୍ ବି ଦିଆ ହେଇଯାଇଛି, ତାପରେ ତାର ହେଲ୍ଥ ଟନିକ୍ ବି ଖାଉଛି ସ୍କିନ୍ ହେଲ୍ଥ ପାଇଁ, ସବୁକିଛି ତାକୁ କରାହେଉଛି। କିଛି ଦିନ ଗଲେ ଟିକେ ତାର ଖାଇବାଟା ଟିକେ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ମାନେ ତାକୁ ବ୍ଲଡ଼ ଟେଷ୍ଟଟା କରିଦେଲେ ବହୁତ ଇଜି ହେବ ଆମକୁ। କ'ଣ ତାର ଡେଫିସିଏନ୍ସି ରହୁଛି ଜଣାଗଲେ ତାକୁ ଟ୍ରିଟମେଣ୍ଟ କରିବାଟା ଆଉ ଟିକେ ଇଜି ହେବ। ତାର ଏବେ ବ୍ଲଡ଼ ଡ୍ର କରିବାକୁ ବି ଡର ଲାଗୁଛି, କେତେ ସାରା ବ୍ଲଡ଼ ଦରକାର ହେଇଯିବ ନା, KFT LFT ସବୁ ଟେଷ୍ଟ କରିବା ପାଇଁ। ତ ସେଇଥିପାଇଁ ଏବେ ତାର ବ୍ଲଡ଼ଟା ଥାଉ, ଟିକେ ଯାଉ ଆଉ 10-12 ଦିନ, ତାପରେ ତାର ଟେଷ୍ଟ କରିବା। ଟୁନୁ, ମୋ ଟୁନୁ ଦୁଇଥର ସଫା କରିଦେଲା। ଫାଷ୍ଟ ଥର ଟିକେ ବେଶୀ ଦେଇଥିଲି। ହଁ, ଆ ଆ ଆ, ପଳିଆ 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 ପଳିଆ। ଆ ଓହୋ ଓହୋ, ମୋ ଟୁନୁ, ଓ ମୋ ଟୁନୁ। ହଁ, କ'ଣ କହୁଛୁ, କ'ଣ କହୁଛୁ ଏବେ? ନିଜେ ନିଜେ ତା ଜାଗାକୁ ପଳଉଛି। ଥା, ହଁ ଥା। ଆଜି ତ ଏମିତିଆ ପାଗ କଲା। ଏ ମା,
ତାର ପୋକ ହେଇଯାଇଛି।
ଏତେ ସୁନ୍ଦର ଲାବ୍ରାଡରଟା ନା? ଓହୋ, ଏଇ ଯୋଉ ଆଗରୁ ଆସିଥିଲା ନା ଇଏ?
ହଁ।
ଧୀରେ ସେ ତାକୁ ସାବଧାନରେ ଓହ୍ଲାଓରେ।
ହଁ ବେଟା, रख दीजिए ना वो।
ଏ ବର୍ଷା ଦିନଟା ହେଲା ନା, ବହୁତ ଫଙ୍ଗାଲ ଇନଫେକ୍ସନ ହେଇକିନା ପୋକ ହବ ସବୁ ଛୁଆମାନଙ୍କର।
वो नीचे उतर जाएगा। हाँ।
ବାସ୍, ଗୋଲୁ ମୋଲୁଟା ନା, ଡେଇଁ ଦେବ ଯଦି ଗୋଡ଼ କାଳେ। ଓହୋ, ଏ ସ୍ମେଲ୍ ହଉଛି। କୋଉଠି ତାର ପୋକ ହେଇଯାଇଛି? ବେକରେ ତଳଟା ନା? ଏ ସେଟା ସ୍ମେଲ୍ ହଉଛି। ଓହୋ, ବେକ ତଳଟାରେ ପୁରା ପୋକ ହେଇଯାଇଛନ୍ତି। ଏବେ ସାଙ୍ଗେ ସାଙ୍ଗେ କରିବେ ନା? ହେଁ, ହଉ ଦିଅ, ଏଇଠି ରଖ। ହଁ, ତାକୁ ଟିକେ ରିଲାକ୍ସ ହେଇଯାଉ, ତାପରେ କରିବା। ନା, ସେ ଆସିଛି ଏବେ, ଟିକେ ରିଲାକ୍ସ ହେଇଯାଉ, ତାପରେ କରିବା। ହଁ। କ'ଣ ତା ନା?
ବଗେରା।
ବଗିରା। ଓ, ତା ଆଖିଟା ଡେଞ୍ଜର ଦେଖାଯାଉଛି। ଏ ବଗିରା, କାଲା ବଗିରା। ଦିଟା ସାରା ଫ୍ଲାକ୍ସରେ ତାର ତଳ ଗୁଡାକ ପୁରା ଫୁଲିଛି ଆଉ ପୋକ ହେଇଛି। ଏଇ ଦିଟା ନା, ତାର ମୁହଁ କାନ ସବୁ ବନ୍ଧା ହଉଛି, ସେ ନାଙ୍ଗୁଡ଼ ହଲେଇ ହଲେଇ ଦେଖେଇ ଦେଇଛି ଆରାମରେ। ହଁ, ରୁହ।
ବାବା, କେତେ ବଡ଼ ଏଠି ଘାଟା ହେଇଛି ଇଲୁ ବାବା। ସେପଟ ଫ୍ଲାଙ୍କ୍ସରେ ବି ହେଇଛି କି?
ନା।
ଏବେ ୱେଟ୍ କରିବା କେତେ ପୋକ ବାହାରୁଛି।
ସବୁ ଏଇଖା ଗଳିବେ।
ସେଇଥିପାଇଁ କୁଇଁ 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 କରୁଛି ଆଉ। ର ର ର।
ବାବା, ଆରମ୍ଭ ହେଇଗଲା ଗଳିବା।
ବାସ୍, ଷ୍ଟାର୍ଟ ହେଇଗଲେ। ଇରେ ବାବା।
ବସ୍ ବସ୍ ବସ୍।
ମାନେ ଏଗୁଡ଼ା କ'ଣ ରେ ବାବା ତୋର?
ସିଟ୍।
ପୁରା ମୁଢି ଭଳିଆ ବୁଣି ହେଇଗଲା। ଆଉ ମାନେ ଯେମିତିଆ ବାହାରୁଛନ୍ତି ସେ ଜାଗାଟାରୁ।
ର।
ର ର ର ର ର ର।
ର ବଦରା।
ଓହୋ। ତାକୁ ଇରିଟେଟ୍ ହଉଥିବ ନା, ଏତେ ପୋକ ତାକୁ କିଲିବିଲିକିରି ଖାଇ ଦଉଥିଲେ। ହଁ, ଏ ରହ ବେଟା। ହଁ। ପୋକ ଫାଇନାଲି ମାନେ କମ ସେ କମ ତ ଏଠି 50 ଖଣ୍ଡେ ଥିବେ ପୋକ, 50ରୁ ବେଶୀ ଥିବେ ପୋକ। ଏ ଆଉ 150 200 ଖଣ୍ଡେ ଅଛନ୍ତି ପୋକ ତା ଭିତରେ, ଜାଣିଲେ? ଆହୁରି 150 200 ଖଣ୍ଡେ ପୋକ ଅଛନ୍ତି। ସେ ଚାପି ହେଇକି ବସୁଛି ବା। ସେ କପଡ଼ାଟା ନେଇଗଲା ସେ ଟାଣିକିନା। ତାଠୁ କାଢ଼ି ଆଣନ୍ତୁ ନା କପଡ଼ାଟା ନନା।
ସେଇଟା।
ସେ କପଡ଼ାଟା ଟାଣିକି ଆଣନ୍ତୁ।
ଇଞ୍ଜେକ୍ସନଟା ଦେଇ।
ହଁ, ଆଉ ନେଇକି ଆସିଥିଲା ଘରୁ। ର, ଦେଇଦେ ବାବା, ଏଇଟା ତୋର ଇନଫେକ୍ସନଟା, ଘାଟା ସଫା କରାହେଇଛି ନା। ହଁ, ଦେ, ହଁ, ଦେଇଦେ। ତ ଗୋଟା ବିନ୍ଧିବ ଏବେ। ହୁଁ, କୁଇ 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 କୁଇ। ହେଇଗଲା, ହେଇଗଲା, ତୋର ହେଇଗଲା। ହଁ, ଭଲ ହେଇଯିବୁ, ଶୀଘ୍ର ଶୀଘ୍ର ଭଲ ହେଇଯିବୁ, ହେଲା।
ସେ ଇଏଟା।
ପୁଣି ଆହୁରି ମ୍ୟାଗଟ ଗୁଡ଼ା ଏବେ ବାହାର କରିବେ।
ଦେଖିଦେଇ ଚେକ୍ କରିବି।
ହଁ, ଟର୍ଚ୍ଚଟା ମାରି ଦଉଛି, ଆପଣ ବାହାର କରନ୍ତୁ। ହୁଁ, ପୁରା ଖଞ୍ଜି ହେଇକି ରହିଛି। ଉପର ପଟକୁ ବହୁତ ଅଛି।
ଉପର ପଟେ ବହୁତ ଅଛି ଯେ ସେଇଟା ଜମିକିଆ କାମ।
ନା, ଇଏ ତାକୁ ବହୁତ ଗୁଡ଼ାଏ ଅଛି ଆହୁରି।
ଥାଉ, ସକାଳ।
ଏଟା ଥରକରେ ନନା ହବ।
ତ ପାଣି ଟିକେ।
ହଁ, ପାଣି ଟିକେ ହିରୋ ପାଖରେ ରଖିଦେବା ଆଉ ଯିବା। ଆଜି ତୁ ଆଜି ତୋର ହେଇଗଲା, କାଲି ସକାଳୁ ପୁଣି କରିବା। ହଁ, ଆଉ ଅଛି ଯାହା ପୋକ ସବୁ ପୋକ ବାହାର କରିଦେବା, ହେଲା ଗେଲୁ? ହଁ, ଏଟା ପୁରା ଗେଲୁଟା ଯେ, ଏଟା ଗେଲୁଟା ଯେ ଆମର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ। ଏତେ ଜୋରରେ ବର୍ଷା ଚାରିଆଡ଼େ। ଆଜି ଛୁଆମାନଙ୍କୁ ବାହାରିବା ବହୁତ କଷ୍ଟ। ବର୍ଷା ହେଲା ମାନେ ନା ଆମ ପୁରା ଜିନା ହାରାମ ହେଇଛି। ଆମ ଛୁଆ ଗୁଡ଼ା ଖରାପ ଲାଗୁଛି ବର୍ଷା ପାଗଟା ଦେଖିକିନା। ପୁରା ବର୍ଷା ଚାରିଆଡ଼େ ନା, ତଥାପି ବି ଆମେ ବାହାରିଛୁ ଏବେ ନନାଙ୍କ ସାଙ୍ଗରେ ବାହାରିଛି। ଗୋଟେ ଜାଗାରେ ଟ୍ରିଟମେଣ୍ଟ ଅଛି, କ'ଣ ହେଇଛି ଗଲେ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଗଲେ ଦେଖିବା ସେଠି କ'ଣ ହେଇଛି। ନନା ମେଡ଼ିସିନ ପତ୍ର ସବୁ ନେଇକି ବାହାରିଲେ? ହଁ, ଆଚ୍ଛା।
ଦେଖିବା ସେ କୁକୁରର କ'ଣ ହେଇଛି।
ହଁ, କ'ଣ ହେଇଛି ଦେଖିବା। ବର୍ଷାରେ ଭିଜିବାନି ତ? ଏବେ ଟିକେ ଛାଡ଼ିଛି କିନ୍ତୁ ନା। ଆମର ସନ୍ଧ୍ୟାବେଳେ ନା ଏଇ ଜାଗାଟାରେ ବହୁତ ବଢ଼ିଆ ଷ୍ଟଲ୍ ଲାଗେ, ସବୁ ଫାଷ୍ଟଫୁଡ଼ର ଷ୍ଟଲ୍। କୋଉ ପାଖରେ ତାଙ୍କ ଘର? ଓ, ଆଗ ଗଳି। ଆଚ୍ଛା, ଏଠି ଡେଞ୍ଜର ହେଇଛି ରାସ୍ତାଟା ନନା, ଏକଦମ ସାବଧାନରେ ଗାଡ଼ି ଚଲେଇବେ। ଏକଦମ ପୁରା ପତଳା ଗଳିଟା। ଓହୋ, ମୁସ୍କିଲ ଅଛି। ଆଉ ଯିବାନି, ଏବେ ଚାଲିକି ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ ଯୋଉଠି ଆଗରୁ, ବହୁତ ଆଗରୁ ଗୋଟେ ଭିଡ଼ିଓ ବନିଥିଲା, ଭୂତ କୋଠିରୁ ଉଦ୍ଧାର ହେଇଥିଲା ଡଗ୍, ରେସ୍କ୍ୟୁ ହେଇଥିଲା। ଆରେ ହିରୋ ମାନେ ହଁ, ଇଏ ହିରୋ।
ଏଠି ସବୁ ଆରାମସେ ଶୋଇଛନ୍ତି। ଚାଲ।
ଆରେ ସ୍କିନ୍ ଇନଫେକ୍ସନ ହେଇଯାଇଛି ପୁରା ନା?
ଯାହା ଖାଇବାକୁ ପିଇବାକୁ
ହଁ, ଏଠି ସବୁ ଏମାନେ ଆକ୍ଚୁଆଲି ଏ ମହଲ୍ଲାର ସବୁ ଲୋକମାନେ ନା ଏ ଷ୍ଟ୍ରେ ଡଗ୍, ବହୁତ ସାରା ଷ୍ଟ୍ରେ ଡଗ୍ ଏଠି ରଖିଛନ୍ତି।
ଲୋକ ନାଇଁ, ମ୍ୟାଡ଼ାମ ଯେ ସେ
ହୁଁ, ସେ ମ୍ୟାଡ଼ାମ ଜଣେ ରଖିଛନ୍ତି ନା। ଆଚ୍ଛା, ଆରି ଭିତରେ ଏଇଟା ପୁରା ଭୂତ କୋଠି ଭଳିଆ ହେଇଛି ନା, ଆରି ଭିତରେ ଏଇଠି ବହୁତ ବଡ଼ ଭୂତ କୋଠିଟେ ଅଛି ଭିତରେ, ଡେଞ୍ଜର କୋଠି। ଆଉ ଆରି ଭିତରୁ ଆମେ ଆଗରୁ ରେସ୍କ୍ୟୁ କରିଥିଲୁ ଅଲରେଡ଼ି ଥରେ ଗୋଟେ ଡଗ୍। ତାକୁ ପୁରେଇକି ରଖିଛନ୍ତି।
ହଁ।
ଆଚ୍ଛା, ତାଙ୍କ ଘରେ ରଖିଛନ୍ତି ପୁରେଇକି ନା?
ନାଇଁ, ସେ
ନା, ମାନେ ହଁ, ଟ୍ରିଟମେଣ୍ଟ ହବ ବୋଲି ଭିତରକୁ କରିଦେଇଛନ୍ତି। ଆଚ୍ଛା, ମାନେ ଇଏ ପୁରା ମହଲ୍ଲା ଚାରିଆଡ଼େ, ମାନେ ଚାରିଆଡ଼େ ଦୁଇ ମହଲା ତିନି ମହଲା ଘର, କିନ୍ତୁ ରାସ୍ତା ପୁରା। ହଁ।
ତାଙ୍କର ସେ ଯେଉଁ ଧଳା ବିଲିଟା।
ହୁଁ, କ୍ୟାଟ୍ ବହୁତ ରଖିଛନ୍ତି ଏଇଠି।
बांधा हुआ नहीं, अंदर है। हाँ, गेट बंद ही है।
यही ये वाला?
हाँ।
क्या हो गया इसको?
अरे वो घाव हो गया।
पैर में घाव हो गया ये।
हाँ? अच्छा।
पैर में यहाँ पे घाव हो गया।
वो जहाँ होता है ना, वहाँ पर एकदम घाव हो गया।
क्या हो गया पूरा? क्या हो गया? कोई नहीं, आओ। हाँ, आओ।
फोन का फ्लैश जलेगा ना, हटिए ना, हटिए।
हाँ, कुछ नहीं, आओ जाओ।
दूसरा घुटना देखिए, ये वाला देखिए।
नहीं, भागेगा, चलिए पकड़ो। अरे है क्या इसको पकड़ने का इसको वो पूरा।
कैसे जाएगा? जाएगा नहीं।
कहाँ जाएगा? छत पे भागेगा।
पूरा नहीं। तुम
ବାସ୍, ସେ ତ ଧରି ପକେଇଲା ତାକୁ ଲିସରେ। ଆରେ ସେ ସୁସୁ କରିଦଉଛି ଡରେ।
नहीं, तारो ये दियो ना।
फट्टू है।
टॉर्च नहीं है।
हम देख
हाँ, वो ला रहा है।
कैसे पलट गया? कली को बुलाइए ना, मेरा फोन ले।
ओहो, बेचारा।
इसको जानते हैं, इसको हम हर महीना उसको
अच्छा, ठीक हो गया है, सूख ही नहीं रहा है।
देते हैं, सेपरेट।
हाँ,
3 महीना, 4 महीना से ज्यादा हो गया।
नहीं, ये होगा नहीं। ये जो घुटना, ये जो कोहनी जो है ना, ये टाइट स्किन है ना इसका, ये इंजेक्शन देने से जाके एल्बो पूरा घाव हो गया।
पूरा।
इधर भी है, उधर भी है।
उधर भी है ना?
एल्बो में है।
दोनों।
पता नहीं क्या, और इतना सेफपेट खिला दिए लेकिन ठीक नहीं हो रहा है।
तीन चार महीना से सेफपेट खिला रहे
कम से कम 500-600 सब।
500-600 तो आराम से हम खिला दिए हैं। वो तो 300 में एक पत्ता मिलता है, 500 के 1000 2000 खिला दिए होंगे।
हाँ, ज्यादा ही।
हर 10 दिन के बाद उसको सेफपेट मंगा के खिलाते, एक पत्ता खिलाते हैं, थोड़ा हल्का सूखता है फिर।
नहीं, वो डोज नहीं हो रहा है इसको ना, एक के नहीं, सुबह शाम दो टाइम खिलाना हाँ, वही डोज है।
देना होगा?
इसमें तो डीमैक मारने का भी जरूरत नहीं है ना?
हाँ, डीमैक मारना पड़ेगा।
दिमाग तो मारते हैं, रोज मारवाते हैं।
कीड़ा लगता ही नहीं है लेकिन इसमें।
डीमैक मार रहे हो ना, इसलिए कीड़ा नहीं लग रहा, नहीं तो कीड़ा हो जाता।
ओ, अच्छा।
ये जितना बड़ा घाव है उसका, हाँ, पूरा मैगट हो जाता।
हाँ, वही ना, उसमें मैगट हो जाता।
डीमैक मारते हो बोल के ये ठीक है।
क्या हो सर? हाँ, दिखाओ मत।
बैग से मुंह।
आप लोग लेकिन यहाँ का मोहल्ला का पूरा कुत्ता का सब देखभाल करते हैं, बहुत अच्छा लगता है।
मोहल्ला का।
इसीलिए तो आप लोग बुलाने से हम लोग आ जाते हैं। नहीं नहीं, ये सबको ट्रीटमेंट का जरूरत है।
बहुत हमको मतलब दुख लगता है। हाँ, वही ना, और हम जितना कर सकते हैं खुद से करते हैं, लेकिन अब ऐसा कुछ हो जाता है तो कैसे करें? मतलब पॉसिबल नहीं होता।
क्या लड़का देखिए।
ये जो पिछले साल
लेकिन ये लोग का हेल्थ भी बहुत अच्छा है ना?
हम लोग खाता है अच्छा।
हाँ, दिया जाता है ना।
चिकन चावल, दही चावल देते हैं।
बस। उसको इंजेक्शन लग जाने से तुरंत
उसको रोज लगेगा इंजेक्शन।
रोज तो लगेगा, रोज लगने से तुरंत ठीक होगा, रिकवरी करेगा जल्दी। लेकिन हम लोग रोज आ पाएंगे ये तो दिक्कत है ना।
अच्छा तो
बस इंजेक्शन।
नहीं, उसका डोज बता देंगे ये।
हाँ, तो हम भी उसको लगा सकते हैं, जैसे वो तो घर में आता ही है।
हाँ, तो आप लोग लगा सकते हैं उसको।
हाँ, लगा देंगे हम तो, हम बाकी कुत्ता लोग को लगाते हैं इंजेक्शन।
अच्छा, तो ठीक है, ठीक है। ମାନେ ଏମାନଙ୍କୁ ଭ୍ୟାକ୍ସିନ ହେଇନି, ଆପଣ ଦେଲେ?
ହଁ, ଦିଆ ହେଇଛି।
ये सब
दिया हुआ है।
हाँ।
सब कोई वैक्सीनेट है?
हाँ।
ये तो दिए।
फिर भी ना।
हाँ, फिर भी थोड़ा आप मतलब डॉक्टर ने आपको तो प्रिकॉशन जरूरी है।
हाथ में नहीं
आपको कुछ होने से फिर कौन केयर करेगा आपको?
तो कॉटन ରେ ନେଇକି ଦିଅ ନା।
ଧୋଇଦେବା ନା ହାତ ସବୁ।
आइए, अंदर चलिए।
ହଁ, ନନା ଯାଆନ୍ତୁ, ହାତ ଧୋଇ ଦେଇକି ଆସିବେ।
हो गया, अब कुछ नहीं करना जा।
हाँ, तो दवाई लग गया, इंजेक्शन लग गया। अभी ये थोड़ा हाई डोज इसका इंजेक्शन लगा, इतना सारा सेपेट खा लिया ना तो।
बहुत सारा सेपेट खा लिया।
हाँ। डोज, हाई डोज का बुलाने से नहीं आएगा।
टाइगर दिए हैं।
बाबा इले बाबा इले बाबा, ये मियाओ कितना सुंदर सुंदर, कितना सुंदर सुंदर शैडो। क्या नाम है?
इन लोग दोनों
तीनों लड़का है।
तीन तीनों लड़का है।
तीनों।
इले बाबा इले आ ଗଲା ଗୋଡ଼ଟା।
कुछ क्या है?
ଇରି ଇରି ବାବା, ଇଲେ ବାବା।
तीनों लड़का तो लड़ेगा।
हाँ।
ହଁ, ଆଉ ଆଣିକି କଣ କରିବ?
ये बदमाश है, ये सबसे
ଏଇଟା ବହୁତ ବଦମାସ। ଏଇଟା ଏତେ ସୁନ୍ଦରଟା ହ୍ୱାଇଟ। ବାପରେ, कौन है, कौन है बाबू? इले बाबू, ओहो हो हो, ओहो हो हो। नहीं, अरे तू पहचानता है मेरे को? हाँ, ଉପରେ ଚଢି ଆସୁଛି ସେ। ଓଇ।
जग्गू, कौन है जग्गू?
ମାନେ ସବୁ ଭୁକିକିନା ଦୌଡ଼ିଲେ।
वो लोग को सबको पकड़ पकड़ के हम इंजेक्शन देते हैं। वो सोच रहा है कि अभी पकड़ेगा मेरे को।
इंजेक्शन देगा, इसीलिए सब भौंक के दौड़ के चला जा रहा समझदार है ये लोग।
होने से वो लोग का सेंस रहता है।
ହଁ, ମାନେ ଏମାନେ ବି ଭାବୁଛନ୍ତି ଯେ ନା କାଳେ ଆମକୁ ବି ଲାଗିବ ଇଞ୍ଜେକ୍ସନ।
କଥା କହିଲା ସେତିକି।
ସେଠୁ ଆମେ ସିଧା ଆସିଲୁ ମେଡ଼ିସିନ ଷ୍ଟୋରକୁ। ତ ମେଡ଼ିସିନ ତ ଆମର ସବୁବେଳେ, ସବୁଦିନେ, ସବୁ ସମୟରେ ହିଁ ଦରକାର। ତ ବାସ୍ ଯିବା। ବାପରେ।
ଇଏଟା ମୋଡ଼ି ଦିଏ ତ ପାଣି ମୁଁ ଚଲେଇବା ପାଇଁ କହିଲା, ପାଣି ଚଲେଇଲା ଗୋଟେ ତେଡ଼େ ଯାଉଛି।
ଓହୋ, ହଁ, ଏପଟୁ ଚାଲିଥିବ। ସେପଟ ଲାଇଟଟା ଦିଆ ହେଇନି ତ?
ମୁଁ ଏବେ ଆସିଲି।
ଏବେ ଆସିଲେ। ଆମେ ବି ଯାଇଥିଲୁ ଗୋଟେ ଟ୍ରିଟମେଣ୍ଟରେ ନା, ଏବେ ପହଞ୍ଚିଲୁ। ଆଉ ଏ ଛୁଆମାନେ
କୁଆଡ଼କୁ ପାଣି ଉଠେଇବ?
ଉପରକୁ। ଆହା, ସମସ୍ତେ ଏ ବାହାରକୁ ପଳେଇ ଆସନ୍ତି। ପଳିଆ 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 ପଳିଆ। ଏଇଠି ଥା, ଏଇଠି ଏଇଠି ଥା। କଣ କହୁଛି, କଣ କହୁଛି, କଣ କହୁଛି? ଆ ଆ, କୁଆଡ଼େ ପଶିଗଲା, କୁଆଡ଼େ ପଶିଗଲା? ଏଇଟା ତ ଟୁନୁ, ଏଇଟା ତ ଟୁନୁ, ଏଇଟା ତ ଟୁନୁ। ଓ ଓ ଓ ଓ ଟୁନୁଲି, ଓ ଟୁନୁଲି, ଆ ଆ ଆ ଆ ଆ। ଗେଲିଟା ଗେଲିଟା, ମୁଁ ଗେଲି କାହିଁକି, ଗେଲି କାହିଁକି? କେମିତି ଚାଲୁ ତୁ? ଟୁଙ୍ଗୁ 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 ଟୁଙ୍ଗୁ। ଇଲୁ ମୋର କେମିତିଆ ହେଇଗଲା ଲୋ? ମୋ ଇଲୁ କେମିତି ଦେଖାଗଲା ଲୋ? ମୋ ହିରୋଇନଟା, ମୋ କ୍ୟୁଟିଟା, ମୋ କ୍ୟୁଟିଟା। ଆଇଲୁ ମାନେ ତତେ ଏକା ଥରେ ବି କରି ହବନି, ବୁଝିଲୁ? ଅବାଗିଆ ହେଇଗଲା। ଏଇଠି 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 ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ମୋ ଇଲୁ କାଇଁ, ଇଲୁ କାଇଁ? କଣ କରେ, କଣ କରେ ମୋ ଇଲୁ? କଣ କରେ ଟିକେ ଦେଖ ଖାଲି। ଇଲୁ କଣ କରେ? ଏମିତିଆ କରେ। କେମିତିଆ ଛୁଆଟା ତ? ହଁ, ଏ ଛୁଆ। ଅଙ୍କଲ, ଆକ୍ୱାରିୟମର ଫିଲ୍ଟରଟା ପୁଣି ଚେଞ୍ଜ ହେଲା?
ଫିଲ୍ଟର ନାଇଁ, ତାର ଭିତରର ସ୍ପଞ୍ଜଟା ଚେଞ୍ଜ କଲ।
ଓହୋ, ସେଇଟା ତାର କାପାସିଟି ହରେଇଥିଲା ନା?
ହଁ।
ଆଚ୍ଛା, ସେଥିପାଇଁ ଫ୍ରେଶ କରୁନଥିଲା ପାଣିଟା।
ଏବେ ଦେଖିଲା ବେଳେ।
ହଁ, ଏବେ ବି ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ସିଏ ଏଇନା ବୁଲିବା ପାଇଁ ଗଲା। ହଁ, ଆହୁରି ଆପରେ ବି ଆହୁରି ଯିବେ।
ରହିଛି।
ଯିବେ, କିନ୍ତୁ ଆଉ ତ ଭିଡ଼ିଓ କରିପାରିବେନି। ତେଣୁ ଆଜିର ଭିଡ଼ିଓ ପାଇଁ ଟାଇମ୍ ହେଇଯାଇଛି। ଆଜି ପାଇଁ ଏଇଠି ରଖିବା। ଜୟ ସୀତାରାମ।